Reporters Today, Odisha's fastest growing web news channel.
ଆଜି ଛାତ୍ର କଂଗ୍ରେସ ତରଫରୁ ଏକ ରାଲି କରାଯାଇଛି। ଏହି ରାଲି ରୂପାଲି ଛକଠାରୁ ଆରମ୍ଭ ହୋଇ ବାଣୀବିହାର ଛକ ପର୍ଯ୍ୟନ୍ତ ଯାଇଥିଲା। ସୋଆ ୟୁନିଭର୍ସିଟି ମାଲିକଙ୍କ ବିରୋଧରେ ଏହି ରାଲି କରାଯାଇଥିବା ଜଣାପଡ଼ିଛି। ମାନବ ସମ୍ବଳ ବିକାଶ ପକ୍ଷରୁ ଯେଉଁସବୁ ୟୁନିଭର୍ସିଟିର ତାଲିକା ଉପସ୍ଥାପିତ କରାଯାଇଥିଲା, ସେଥିରେ ସୋଆ ୟୁନିଭର୍ସିଟିର ସ୍ଥାନ ପ୍ରଥମେ ରଖାଯାଇଥିଲା। ପଇସା ଦେଇ ପ୍ରଥମ ସ୍ଥାନ ଅଧିକାର କରିଥିବା ଅଭିଯୋଗ କରିଛନ୍ତି ଛାତ୍ର କଂଗ୍ରେସ ସଭାପତି।
ନିଶ୍ଚିତ ଭାବରେ ଓଡ଼ିଶାରେ ଏତେ ଭଲ ଭଲ ୟୁନିଭର୍ସିଟି ଥିବା ସମୟରେ କେଉଁଭଳି ଭାବରେ ସୋଆ ୟୁନିଭର୍ସିଟିକୁ ଓଡ଼ିଶାର ଏକ ନମ୍ବର ମାନ୍ୟତା ମିଳିଲା, ସେଟା ଗୋଟେ ପ୍ରଶ୍ନବାଚୀ। ପ୍ରକାଶ ଜାଭେଦକର ଯେଉଁଭଳିଆ CBSE question paper ଲିକ୍ଠୁ ଆରମ୍ଭ ହେଉ, ସବୁ ଘଟଣାରେ ପ୍ରକାଶ ଜାଭେଦକରଙ୍କର ମିନିଷ୍ଟ୍ରି ପୁରା ବିଫଳ ହେଇଛି। ତ ସେ କେଉଁ ହିସାବରେ ସୋଆ ୟୁନିଭର୍ସିଟିକି ଏକ ନମ୍ବର ମାନ୍ୟତା ଦେଲେ ଓଡ଼ିଶାରେ? ପ୍ରଥମ କଥା ହେଉଛି, ଓଡ଼ିଶାରେ ଭଲ ଭଲ ୟୁନିଭର୍ସିଟି ଅଛି, ରେଭେନ୍ସା ଅଛି, ଆମ ଖଲିକୋଟ ଅଛି, ତ ସେଠି ବି ମେଧାବୀ ଷ୍ଟୁଡେଣ୍ଟଙ୍କ ସଂଖ୍ୟା ଅଛି। ଏଠି ପଇସା ଲୁଟୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ ମିଛ ଆର୍ଟ କରିବା ପାଇଁ। ଏକ ନମ୍ବର ଯେଉଁ ମାନ୍ୟତା ପାଇଁ ଯେଉଁ ପଇସା ପତ୍ର କାରବାର ହେଇଛି, ତାପରେ ପୁନର୍ତର୍ଜମା କରିବା ଦରକାର, ନଚେତ ଆନ୍ଦୋଳନ ଭୟଙ୍କର ରୂପ ନେବ। ଇଡିଙ୍କ ଅଫିସ ଘେରାଉ କରିବ। ମନୋଜ ନାୟକଙ୍କର ତାଙ୍କର ଟ୍ରଷ୍ଟିରେ କେତେ ପଇସା ଅଛି, କେଉଁଠୁ ଆସୁଛି, କଳା ଧନ କ'ଣ ଅଛି, ତାକୁ ମଧ୍ୟ ଲୋକଲୋଚନକୁ ଆଣିବୁ। ଯେଉଁ ଚାରି ଗୁଣ ପଇସା ନେଉଛନ୍ତି ଅଧିକ ଯେଉଁ କୋର୍ସ ଫି ବାବଦରେ, ତାଙ୍କ ମୁଖା ମଧ୍ୟ ଆମେ ଖୋଲିବୁ। ଏବଂ ଯେଉଁ ୟୁନିଭର୍ସିଟି ଚଲାଉଛନ୍ତି ଏକ ନମ୍ବର ନାଁରେ ଓଡ଼ିଶାର ଛାତ୍ରମାନଙ୍କୁ ଲୁଟିବାକୁ ବସୁଛନ୍ତି, ତାଙ୍କ ବିରୋଧରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ତାଙ୍କୁ ମଧ୍ୟ ଅଣ୍ଡାମାଡ଼ କରାହେବ। ତାଙ୍କର କୌଣସି ପ୍ରକାର ଅଧିକାର ନାହିଁ ଓଡ଼ିଶା ପିଲାଙ୍କୁ ଠକିବା ପାଇଁ। ଅଣ୍ଡାମାଡ଼ ଦରକାର ପଡ଼ିଲେ ମନୋଜ ନାୟକଙ୍କୁ ହେବ, ଦରକାର ପଡ଼ିଲେ ପ୍ରକାଶ ଜାଭେଦକର ଯେବେ ଆସିବେ ହେବ। ବିଜେପିର ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଣ୍ଡାମାଡ଼ କରାଯିବ। ଆଜି ବିଜେପିର ପ୍ରତିଷ୍ଠା ଦିବସରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ହିସାବରେ ଆମେ ମଧ୍ୟ ଛାତ୍ର କଂଗ୍ରେସର କର୍ମକର୍ତ୍ତା, ଆମେ କଥା ଦେଉଛୁ, ଅଣ୍ଡାମାଡ଼ କରି ସ୍ୱାଗତ କରୁଛୁ।